ବିଭିନ୍ନ ଅଞ୍ଚଳରେ ଶିଳ୍ପ ଶ୍ରମିକଙ୍କର ରହିବା ପାଇଁ ସିଡବି କ୍ଲଷ୍ଟର ବିକାଶ କାର୍ଯ୍ୟକ୍ରମ ଅଧୀନରେ ସିଡବିର ଆର୍ଥିକ ସହାୟତାରେ 13ଟି ଶ୍ରମିକ ହଷ୍ଟେଲ ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଇଛି। 2025-26ରେ ସିଡବି କ୍ଲଷ୍ଟର ଡେଭଲପମେଣ୍ଟ ଫଣ୍ଡ SCDF ଯୋଜନା ଅଧୀନରେ 100 କୋଟି ଟଙ୍କା ଏବଂ ଶିଳ୍ପାଞ୍ଚଳରେ ଦୀନଦୟାଲ କର୍ମଚାରୀ ନିବାସ ଯୋଜନା ଅଧୀନରେ 20 କୋଟି ଟଙ୍କା ବ୍ୟୟବରାଦ କରିବାକୁ ପ୍ରସ୍ତାବ ଦିଆଯାଇଛି। ରାଜ୍ୟର ଅର୍ଥନୀତିରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ରର କାର୍ଯ୍ୟ କରୁଥିବା କର୍ମଚାରୀଙ୍କର କଲ୍ୟାଣ ପାଇଁ ଏମ୍ଏସ୍ଏମ୍ଇ କ୍ଲଷ୍ଟର ନିକଟବର୍ତ୍ତୀ ସ୍ଥାନରେ 4 ବର୍ଷ ମଧ୍ୟରେ ପାଞ୍ଚଟି ଏମ୍ଏସ୍ଏମ୍ଇ ଶ୍ରମିକ ହଷ୍ଟେଲ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦିଆଯାଇଛି, ଯେଉଁଥିରେ ଅତି କମରେ 15,000ରୁ 20,000 ଶ୍ରମିକ ରହିବାର ସୁବିଧା ପାଇପାରିବେ। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପକୁ ସମସ୍ତ ଆନୁଷାଙ୍ଗିକ ସୁବିଧା ସହ ଜମି ଯୋଗାଇ ଦେବା ପାଇଁ 20 କୋଟି ଟଙ୍କା ବ୍ୟୟରେ ଏକ ମେଗା ଫୁଡ୍ ପାର୍କ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦିଆଯାଇଛି। ଯେକୌଣସି ଶିଳ୍ପ ପାର୍କ କିମ୍ବା ଶିଳ୍ପ ଇଷ୍ଟେଟ୍ରେ ଭିତ୍ତିଭୂମି କାର୍ଯ୍ୟକୁ ଠିକ୍ ସମୟରେ କରିବା ପାଇଁ ଶିଳ୍ପ ଭିତ୍ତିଭୂମି ବିକାଶ ପାଣ୍ଠି IIDF ଗଠନ କରାଯାଇଛି। 2025-26 ଆର୍ଥିକ ବର୍ଷରେ ଏଥିପାଇଁ 60 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ଅଧିକ ଶିଳ୍ପକୁ ଆକର୍ଷିତ କରିବା ପାଇଁ ରାଜ୍ୟ ସରକାରଙ୍କ ଶିଳ୍ପନୀତି IPR ଅଧୀନରେ ବୃହତ୍ ଶିଳ୍ପ ପାଇଁ SGST ପ୍ରତିପୂରଣ, ବିଦ୍ୟୁତ୍ ଶୁଳ୍କ ଛାଡ଼, ଷ୍ଟାମ୍ପ ଡ୍ୟୁଟି ଛାଡ଼, ନିଯୁକ୍ତି ଖର୍ଚ୍ଚ ସବସିଡି ଏବଂ ପୁଞ୍ଜି ନିବେଶ ସବସିଡି ଭଳି ସମସ୍ତ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। 2025-26 ଆର୍ଥିକ ବର୍ଷରେ ସବସିଡି ଏବଂ shape of financial assistance against VAT, GST reimbursement in large sector ଯୋଜନା ଅଧୀନରେ 144 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ରାଜ୍ୟର ଅର୍ଥନୀତିରେ ଅଣୁ, କ୍ଷୁଦ୍ର